ଆମର ଇନିସିଆଲ ଏଭିଡେନ୍ସ ଥିଲା, ତାକୁ ଟିକେ ସପୋର୍ଟ କରିବା ପାଇଁ, ପ୍ଲସ୍ ତାକୁ ଏକ୍ସଟ୍ରା ଆମେ ଯେଉଁ ଜିନିଷ ଗୁଡ଼ା ଭାବୁଥିଲୁ ଯେ ଯାହା ଯାହା ହିସାବରେ ଘଟଣା ହେଇଥିବ, ତ ସେ ଘଟଣାକୁ ଲିଙ୍କ କରିବା ପାଇଁ ଯେଉଁ ଆମକୁ ଲିଙ୍କିଂ ଏଭିଡେନ୍ସ ଗୁଡ଼ା ଦରକାର ଥିଲା, ସେଗୁଡ଼ାକୁ ଆମେ ରିମାଣ୍ଡ ଆଣିକି ଏକ୍ଜାମିନେସନ୍ କରିକି ପାଇପାରିଛୁ। ଆଉ ତା ଛଡ଼ା ମଧ୍ୟ ଆହୁରି ବି ପାର୍ଟ ଅଛି, ଯେଉଁଟାକି ସିନ୍ସ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତ ଟିକେ ଆହୁରି ବି ଆମକୁ ୱାର୍କଆଉଟ୍ କରିବାକୁ ପଡ଼ିବ। ବଟ୍ ସୋ ଫାର୍ ଆଉ ଅନ୍ୟ ଆକ୍ୟୁଜ୍ ମାନଙ୍କୁ ବି ମଧ୍ୟ ଯେଉଁମାନେ ଆମେ ଆଇଡେଣ୍ଟିଫାଏ କରୁଛୁ, ସେମାନଙ୍କୁ ମଧ୍ୟ ୟାଙ୍କରି ଜରିଆରେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ତେଣୁ ପ୍ରୋସେସ୍ ଜାରି ଅଛି, ଆଉ ଫର୍ଦର କିଛି ଇନଫର୍ମେସନ୍ ହେଲେ ଆଗକୁ ଦେବୁ।
କାରଣ ଜଣାପଡ଼ିଲାଣି ସାର୍, ଅପହରଣ ହତ୍ୟାର କାରଣ କିଛି?
ଯାହା ଆପଣଙ୍କୁ ଆମେ ଇନିସିଆଲ ପ୍ରେସ୍ ବ୍ରିଫ୍ରେ ଦେଇଥିଲୁ, ସେଇଟା ଆମର ପ୍ରାଇମେରୀ ରିଜନ୍ ଥିଲା। ତା ଛଡ଼ା କିଛିଟା ରୁମର୍ସ ବି ଆସୁଛି, କିନ୍ତୁ ସେଇ ପାର୍ଟଟାକୁ ଆମେ ଯେଉଁ ପର୍ଯ୍ୟନ୍ତ ଭେରିଫାଇ କରୁନୁ, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ସର୍ଟିଫାଇ କରିପାରୁନୁ।
ସାର୍, ତାଙ୍କ ମା କହୁଛନ୍ତି ପ୍ରେମ ବିବାହକୁ ନେଇକି।
ସୋ ଫାର୍ ଆମର ସେଇଟା ନଲେଜକୁ ଆସିନି, ବଟ୍ ସେ ସିନ୍ସ ଆପଣମାନେ ବି ରିପୋର୍ଟ କରୁଛନ୍ତି, ତା ଛଡ଼ା ବାହାରେ ବି ଲୋକ ସେମିତି କଥା ହେଉଛନ୍ତି, କିନ୍ତୁ ସେ ପାର୍ଟଟାକୁ ଆମେ ଭେରିଫିକେସନ୍ ରଖିଛୁ, କିଛି ବି ମ୍ୟାଟରକୁ କ୍ଲୋଜ୍ କରୁନୁ।
ଜମି।
ସାର୍, ଅପହରଣ
Thank you.
କାହାକୁ ଡିଟେନ୍ କାହାକୁ ରଖାହେଇଛି?
ସମୟରେ ସାର୍,
କାହାକୁ ଡିଟେନ୍ ରଖିକି ଅଧିକ ତଦନ୍ତ କରାଯାଉଛି ଅନ୍ୟ କାହାକୁ?
ନାଇଁ, ଏବେ ସୋ ଫାର୍ କିଛି ନାହିଁ।
ଅପହରଣ ସମୟରେ ସାର୍, ଯୋଉ ସେଇ ଲୋକେସନରେ ଦୁଇ ଜଣ ଅପରାଧୀଙ୍କୁ ମାରିଥିଲା, ଆଉ ଅଧିକା କିଏ ସମ୍ପୃକ୍ତି ରହିଛି କି ସାର୍?
ଦେଖନ୍ତୁ, ଟୋଟାଲ ଆମେ ଆପଣଙ୍କୁ ଯେତିକି ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କଲୁ, 9 ଜଣଙ୍କର ରୋଲ୍ ଥିଲା କିଡନାପିଂ ଆଣ୍ଡ ତାପରେ ଆବଡକ୍ସନ୍ ୱିଥ୍ ମର୍ଡରର ରୋଲ୍ ରହିଥିଲା। ତା ଛଡ଼ା ବି ଆହୁରି କିଛିଟା ଆକ୍ୟୁଜ୍ ମାନଙ୍କୁ ଆମେ ଆଇଡେଣ୍ଟିଫାଇ କରି ରଖିଛୁ, କିନ୍ତୁ ତାଙ୍କ ନାଁ ଆମେ ରିଭିଲ୍ କରିନୁ। ଠିକ୍ ଅଛି, ଯେଉଁମାନଙ୍କୁ ଆମେ କ୍ଲିୟର କଟ୍ ଜାଣିଛୁ ଯେ ସେମାନେ ଇନଭଲ୍ଭ ଥିଲେ, ତ ସେଇ ପାର୍ଟଟା ଷ୍ଟିଲ୍ ଆମର ୱାର୍କଆଉଟ୍ କରିବା ପ୍ରୋସେସରେ ଅଛି, ଚାଲିଛି। ତେଣୁ ଆପଣ ଆମକୁ ଟିକେ ଟାଇମ୍ ଦେଲେ ଆମେ ସେ ଉପରେ କାମ କରିପାରିବୁ।
ସାର୍, ଜମି ହଡ଼ପ ଏଇଟା ଗୋଟେ ମୁଖ୍ୟ କାରଣ।
ପ୍ରାଇମେରଲି ଆମେ ଦେଖିଲୁ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ଆଉ ଘର ଭିତରେ ଯେଉଁ ଇଣ୍ଟରନାଲ ତାଙ୍କ ଫାଦରଙ୍କର ଡେଥ୍ ହେଲା ପରେ ଯେଉଁ ଡିସ୍ପ୍ୟୁଟ୍ଟା।